ବାଲେଶ୍ୱର ଜିଲ୍ଲାର ସୋର ଥାନା ଏକ ଗୁରୁତ୍ୱପୂର୍ଣ୍ଣ ଥାନା ହୋଇଥିବା ବେଳେ ଏହି ଥାନାକୁ ପ୍ରତିଦିନ ଶହ ଶହ ଲୋକ ବିଭିନ୍ନ ସମସ୍ୟା ନେଇ ଥାନାକୁ ଆସିଥାନ୍ତି। ସୋର ଥାନାର ଦକ୍ଷ ଆଇଆଇସି ସୁଜାତା ଖମାରୀ ବର୍ତ୍ତମାନ ସୋର ଥାନା ଅଧୀନରେ ଥିବା ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ କଡ଼ାକଡ଼ି ଭାବେ ପେଟ୍ରୋଲିଂ କରିବା ସହ ବାଗୁଡ଼ି ଖାଦାନରେ ବେଆଇନ ଭାବେ ଓଭରଲୋଡ କରୁଥିବା ଟ୍ରକଗୁଡ଼ିକ ଜବତ କରିବା ଓ ନିଜେ ଆଇଆଇସି ପେଟ୍ରୋଲିଂ କରୁଛନ୍ତି। ଏଥିସହିତ ସୋର ଥାନାର ପୋଲିସ ଏଏସ୍ଆଇ ପ୍ରଦୀପ କୁମାର ମହାନ୍ତି ପେଟ୍ରୋଲିଂ କରୁଛନ୍ତି। ସୋର ଥାନାର ଆଇଆଇସି ସୁଜାତା ଖମାରୀଙ୍କ କାର୍ଯ୍ୟଶୈଳୀକୁ ସାଧାରଣରେ ଭୁରି ଭୁରି ପ୍ରଶଂସା କରାଯାଇଛି। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରା, ସତ୍ୟମ ଟିଭି।